ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଯେଉଁ ମହିଳା ପୁରୁଷର ଗୁପ୍ତାଙ୍ଗକୁ ପାଟିରେ ନେଇଥାନ୍ତି, ତେବେ ସେହି ସମୟରେ ପୁରୁଷର ଶରୀର ଧନୁ ଭଳି ହୋଇଯାଇଥାଏ ଓ ପଛ ଭାଗ ହଲିବାକୁ ଲାଗିଯାଏ। ସକାଳୁ ସକାଳୁ ନିଜ ସ୍ତ୍ରୀକୁ କିସ୍ କରୁଥିବା ପୁରୁଷମାନେ କମ୍ ସେ କମ୍ 5 ବର୍ଷ ଅଧିକ ଜୀବିତ ରହିଥାନ୍ତି। ଯେତେବେଳେ ଆପଣଙ୍କୁ ସବୁଆଡ଼ୁ ଆପଣଙ୍କୁ ନେଇ ଜଳୁଥିବା ଲୋକ ନଜର ଆସିବେ, ତେବେ ମାନିନେବେ କି ଆପଣ ଜୀବନରେ ସଫଳ ବ୍ୟକ୍ତି ଅଟନ୍ତି। ଜୀବନରେ ଖୁସି ହୋଇ ଜିଇଁବା ଶିଖନ୍ତୁ, କାରଣ ପ୍ରତିଦିନ ସନ୍ଧ୍ୟାରେ ସୂର୍ଯ୍ୟ ନୁହେଁ ବରଂ ଆପଣଙ୍କ ଜୀବନରେ ଗୋଟେ ଦିନ ବି ଅସ୍ତ ହୋଇଯାଇଥାଏ। ଖୁସି ଗୁଡ଼ିକ ପର ହୋଇଥାଏ, ଏହାକୁ ସମସ୍ତଙ୍କ ସହିତ ବାଣ୍ଟି ଦିଆଯାଇଥାଏ, କିନ୍ତୁ କଷ୍ଟ ନିଜର ହୋଇଥାଏ, ଏଥିପାଇଁ ଏହାକୁ ହୃଦୟରେ ରଖିବାକୁ ପଡ଼ିଥାଏ। ଆପଣଙ୍କ ପରିବାର କେତେ ଧନୀ ଅଟେ ଏହା ମୂଲ୍ୟ ରଖିନଥାଏ, ବରଂ ଆପଣଙ୍କ ପରିବାର କେତେ ଖୁସିରେ ଅଛି ଏହା ମୂଲ୍ୟ ରଖିଥାଏ। ଯେଉଁ ସ୍ତ୍ରୀ ଯେତେ ଅଧିକ ପୁରୁଷଙ୍କ ସହିତ ସମ୍ଭୋଗ କରିଥାଏ, ତେବେ ସେ ନିଜର ବିବାହ ପରେ ସେତିକ ଦୁଃଖିତ ଓ ଚିନ୍ତିତ ରହିଥାଏ। କାହାକୁ ପାଇବା ଓ ହରାଇବା ଏହା ତ ଭାଗ୍ୟ ଉପରେ ନିର୍ଭର କରିଥାଏ, କିନ୍ତୁ ଦୁହେଁ ଦୁହିଁଙ୍କୁ ନିଜର କରି ରଖିବା ଏହା ତ ଆମ ହାତରେ ଥାଏ। ଯିଏ କର୍ମ କରିବା ପରେ ବି ଫଳର ଆଶା ରଖିନଥାଏ, ତେବେ ତାହାର ସାହାଯ୍ୟ ତ ଭଗବାନଙ୍କୁ କରିବାକୁ ମଧ୍ୟ ପଡ଼ିଥାଏ।